ଦର୍ଶକ ବନ୍ଧୁ, ଆଜି ଏକ କମନ୍ ଆଉ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବା, ବ୍ରେନ ଷ୍ଟ୍ରୋକ୍। ଆପଣ ଶୁଣିଥିବେ, ଅନେକ ଏ ବିଷୟରେ ସଚେତନ ଥିବେ, ଅନେକ ଏ ବିଷୟରେ ଜାଣି ମଧ୍ୟ ନଥିବେ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣଗୁଡ଼ିକ କ'ଣ, ଲକ୍ଷଣ କ'ଣ, ଏ ସମ୍ପର୍କରେ ଜାଣିବା। କିନ୍ତୁ ଡାକ୍ତର ବା ବିଶେଷଜ୍ଞ କୁହନ୍ତି, ବ୍ରେନ୍ ଷ୍ଟ୍ରୋକ୍ର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଟାଇମିଂ। ଯଦି ଟାଇମିଂରେ ଆପଣ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି, ତାହେଲେ ଏହାକୁ ରୋକାଯାଇପାରିବ ବା ଏ ସମସ୍ୟାର ସମାଧାନ ବାହାରିପାରିବ। ତେବେ କାହିଁକି କହୁଛନ୍ତି ଡାକ୍ତର ଟାଇମିଂ ବିଷୟରେ, ଆସନ୍ତୁ ଶୁଣିବା।
ବ୍ରେନ ଷ୍ଟ୍ରୋକ୍ ହେବାର ଯେଉଁ ମୁଖ୍ୟତଃ ଦୁଇ ପ୍ରକାର ଆମେ କାରଣ ବୋଲି କହୁ, ଯେଉଁଟାକି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଏବଂ non modifiable risk factor। Non modifiable risk factor ଭିତରେ ଆମକୁ ଧରିନିଅନ୍ତୁ ଯେଉଁମାନଙ୍କର ଏଜ୍ ଅଧିକା ଅଛି, ଯେଉଁମାନଙ୍କର ପୁରୁଷ ଅଛନ୍ତି, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବା ଯେଉଁମାନଙ୍କର ଆମେ ଯେଉଁ ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଆମେ ସାଉଥ୍ ଏସିଆନ୍ ପପୁଲେସନଙ୍କର ବ୍ରେନ୍ ଷ୍ଟ୍ରୋକ୍ର ପପୁଲେସନ୍ ଅଧିକା ରହେ, ତ ସେଗୁଡ଼ିକୁ ଆମେ ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଭାବରେ କହୁ। ଏବଂ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ହିସାବରେ ସବୁଠୁ ବଡ଼ କାରଣ ହେଲା blood pressure, diabetes, high cholesterol, କିଛି ହାର୍ଟର ସମସ୍ୟା, ମେଦବହୁଳତା ବା ଓବେସିଟି, ବା ଯେଉଁମାନଙ୍କର ଭାସ୍କୁଲାଇଟିସ୍ ଟାଇପ୍ର ରୋଗ ରହେ, ବା ଯେଉଁମାନେ ଏନଜାଇଟି ବା ଷ୍ଟ୍ରେସ୍ କାରଣରୁ ଅଧିକା ସମୟ ରହନ୍ତି, ଏବଂ ଯେଉଁମାନଙ୍କର ଧରିନିଅନ୍ତୁ ସ୍ମୋକିଂ ବା ଆଲକୋହଲ ଯେଉଁମାନେ ଅଧିକା ନିଅନ୍ତି, ବା ଅନ୍ୟ କେତୋଟି ମେଡ଼ିସିନ୍ସ ଗ୍ରୁପ୍ର କେତେ ଗୁଡ଼ିକ ଅଛି ସେଗୁଡ଼ିକ ଖାଆନ୍ତି, ସେଗୁଡ଼ିକ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ରହେ। ଫିମେଲ୍ ମାନଙ୍କର କ୍ଷେତ୍ରରେ ଯେଉଁମାନଙ୍କର ହେଉଛି ଗର୍ଭ ନିରୋଧକ ଔଷଧ ବା ବିଭିନ୍ନ ହର୍ମୋନାଲ୍ ପ୍ରିପାରେସନ୍ ସେମାନେ ଖାଉଛନ୍ତି, ବା କେତେ ଗୁଡ଼ିକ ମେଡ଼ିସିନ ଯେମିତିକି ଧରନ୍ତୁ ଆମ୍ଫିଟାମିନ୍ ଗ୍ରୁପ୍ର କି କୋକେନ୍ ଗ୍ରୁପ୍ର ଯେଉଁ ମେଡ଼ିସିନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ଖାଇଲେ ମଧ୍ୟ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ରିସ୍କ ଅଧିକା ରହିଥାଏ। ଯଦି ଆପଣଙ୍କର ବା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଯଦି ଆପଣଙ୍କର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ ଆପଣଙ୍କର କର୍ତ୍ତବ୍ୟ ହେଲା, ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁଗୁଡ଼ିକ ମୁଁ ଲକ୍ଷଣ ବିଷୟରେ ଆଲୋଚନା କଲି ସେଗୁଡ଼ିକ ଯଦି ଅଛି, ଆପଣ ଭାବନ୍ତୁ ଯେ ଏଇଟା ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ ହେଇପାରେ। ଏବଂ ସେଇଟା ଯଦି ହେଉଛି, ଆପଣଙ୍କୁ ତା'ର ଟାଇମ୍ ନୋଟ୍ କରିବା ଦରକାର, କେଉଁ ସମୟରେ ଆପଣଙ୍କର ହେଉଛି ଏବଂ ତାଙ୍କର ଔଷଧ ସିଏ ସବୁ କ'ଣ ଆଗରୁ ଖାଉଥିଲେ ବା କ'ଣ ଔଷଧ ମିସ୍ କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବା ଦରକାର ଅଛି। ଏବଂ ଯଦି କେତେବେଳେ କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ଆପଣଙ୍କର ତାଙ୍କର ସେନ୍ସ ଚାଲିଯାଏ ବା କେତେବେଳେ ଗୁଡ଼ିକ ପେସେଣ୍ଟଙ୍କର ଫିଟ୍ସ ମାରିବାର ମଧ୍ୟ ସମ୍ଭାବନା ରହିଥାଏ, ତ ସେହିସବୁ ପେସେଣ୍ଟଙ୍କର ଆପଣଙ୍କର ଯେଉଁ ହସ୍ପିଟାଲକୁ ନେବା ଟାଇମ୍ରେ ଆପଣ ଏକ୍ସଟ୍ରା ପ୍ରିକସନ୍ ନେବା ଦରକାର ଅଛି। ଏବଂ ମୁଁ ଯେମିତି କହିଲି, every ବ୍ରେନ ଷ୍ଟ୍ରୋକ୍ ହେବା ପରେ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆପଣ ଭାବୁଛନ୍ତି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାହେଲେ ତାଙ୍କୁ ତୁରନ୍ତ ବ୍ରେନ୍ ଷ୍ଟ୍ରୋକ୍ ଇକ୍ୟୁପ୍ଡ ହସ୍ପିଟାଲକୁ, ଯେଉଁଠିକି ଆପଣଙ୍କର CT scan ଅଛି ବା MRI scan ଅଛି ବା ସେଠି ପ୍ରପର୍ ଡକ୍ଟର ଅଛନ୍ତି, ସେଠିକୁ ସାଙ୍ଗେ ସାଙ୍ଗେ ନେଇଯିବାର ଆବଶ୍ୟକତା ଅଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଆମର ଖାଦ୍ୟଟାକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ, ଯେଉଁଟାକି ଧରିନିଅନ୍ତୁ ଯଦି ତାଙ୍କର ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି ବା କୋଲେଷ୍ଟ୍ରଲ୍ ଅଛି, ସେଇ ଅନୁସାରେ ଆମେ ତାଙ୍କୁ ଔଷଧ ବା ଖାଦ୍ୟ ଖାଇବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥାଉ। ଓଭରଅଲ୍ ଆମେ ଗୋଟେ କହୁ ଯେ ଗୋଟେ ମେଡିଟେରିଆନ୍ ଡାଏଟ୍ ତାଙ୍କୁ ଫଲୋ କରିବା ପାଇଁ କହୁ, ଯେଉଁଥିରେ କି ତାଙ୍କର ଖାଦ୍ୟରେ ଫଳ ପରିମାଣ, ସବୁଜ ପନିପରିବା ପରିମାଣ ଅଧିକା ରଖିବା ପାଇଁ କହୁ। ଗୋଟେ ବାଲାନ୍ସ ଡାଏଟ୍ ଖାଇବା ପାଇଁ କହୁ, ଯେଉଁଥିରେ କି ଆପଣଙ୍କର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ପରିମାଣ ସନ୍ତୁଳିତ ଅବସ୍ଥାରେ ଥିବ। ଫ୍ୟାଟ୍ ବିଷୟରେ ଆମେ ଟିକେ ତାଙ୍କୁ ଅଧିକା ସଚେତନତା କରାଉ, ଯେମିତିକି ଆପଣ ବେଶୀ ସେଚୁରେଟେଡ୍ ଫ୍ୟାଟ୍ ନ ଖାଇକି ଅନସାଚୁରେଟେଡ୍ ଫ୍ୟାଟ୍, ଯେମିତିକି ସନଫ୍ଲାୱାର ଅଏଲ୍ ହଉ, ସେଇଭଳିଆ ଆପଣଙ୍କୁ ଖାଇବା ପାଇଁ ଆମେ ତାଙ୍କୁ ସଜେଷ୍ଟ କରୁ। ଏବଂ ସେମାନେ ଯଦି ସ୍ମୋକିଂ ବା ଆଲକୋହଲ ନେଉଥିବେ, ସେଗୁଡ଼ିକ କରିବା ପାଇଁ ଆମେ ତାଙ୍କୁ ମନା କରିଥାଉ।